ମନୋଜ ମିଶ୍ର କଂଗ୍ରେସରେ ମିଶିବା ପରେ ଚିନ୍ତାରେ ଅରିନ୍ଦମ ଆଉ ଅନୁଭବ। ମନୋଜ ମିଶ୍ର ରାଜନୀତି କଲେ ଅନୁଭବ ଆଉ ଅରିନ୍ଦମଙ୍କର ଅସୁବିଧା କ'ଣ? ମନୋଜ ମିଶ୍ରଙ୍କୁ ଭୋଟ ଦେବେ ଲୋକ ନା ଅନୁଭବ ଅରିନ୍ଦମ ମିଶି ଭାଙ୍ଗିଦେବେ ଭୋଟ? ଯିଏ ଦିନେ କହୁଥିଲେ ରାଜନୀତି ମୁଁ କରିବିନି, ରାଜନୀତି ଅରିନ୍ଦମ ଆଉ ଅନୁଭବ ତୁମେ କରୁଛ, ସେ ଆଜି ରାଜନୀତିରେ ପାଦ ଥାପିଛନ୍ତି। ହଁ, ହାତ ଧରିଛନ୍ତି ମନୋଜ ମିଶ୍ର। ଆଉ କଥା ଉଠୁଛି ବଲାଙ୍ଗୀରରେ କୁଆଡ଼େ ଏମ୍ପି ପାଇଁ ଲଢ଼ିବେ। ହଁ, ବଲାଙ୍ଗୀର ଲୋକସଭା ଆସନରୁ ପ୍ରାର୍ଥୀ ହେବେ କଂଗ୍ରେସର ମନୋଜ ମିଶ୍ର। ଏମିତିକି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଆଉ ଏସବୁ ଭିତରେ ନେଟିଜେନ୍ସ ମାନେ କମେଣ୍ଟରେ ଲେଖୁଛନ୍ତି, ଅରିନ୍ଦମ ଆଉ ଅନୁଭବ ଦେଖିବେ ମନୋଜ ମିଶ୍ର ନେତା। ଏବେ ପୁରା ମିଶନ ସଫା। ଲୋକେ ଯାହା ଅନୁଭବ କରୁଥିଲେ ବୋଧହୁଏ ସେଇଆ ସତ ହେବାକୁ ଯାଉଛି। ଆଉ ନେଟିଜେନ୍ସ ମାନେ କମେଣ୍ଟରେ ବି ଲେଖୁଛନ୍ତି, ରାଜନୀତିକୁ କୁଆଡ଼େ ଆସିବା ପାଇଁ ମନୋଜ ମିଶ୍ର ଏମିତି କରୁଛନ୍ତି। ଏସବୁ ଭିତରେ ଖବର ହେଉଛି, ଚଳଚ୍ଚିତ୍ର ଜଗତର ଅଭିନେତା ମନୋଜ ମିଶ୍ର ହାତ ଯୋଡ଼ିଛନ୍ତି, କଂଗ୍ରେସରେ ଯୋଗ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପରେ କଂଗ୍ରେସରେ ମିଶିବା ପାଇଁ ଆଗ୍ରହ ଦେଖାଇଥିଲେ ମନୋଜ ମିଶ୍ର। ଆଉ ରାଜ୍ୟ ପ୍ରଭାରୀ ଅଜୟ କୁମାର, ବିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଉପସ୍ଥିତିରେ ଶ୍ରୀ ମନୋଜ ମିଶ୍ର ସାମିଲ ହୋଇ ହାତ ଧରିଛନ୍ତି। ଆଉ ପ୍ରତିକ୍ରିୟାରେ କହିଛନ୍ତି, ଓଡ଼ିଶାରେ ସିନେମା ହଲ୍ର ଅଭାବ ଅଛି। 40 ସିନେମା ହଲ୍ରୁ 400କୁ ବଢ଼ାଇ ପାରିଲେ ନାହିଁ ବାବୁ ମନୋଜ ମିଶ୍ର। ନେତା ହେବା ପରେ ମନୋଜ ମିଶ୍ର ଯଦି ଲୋକସଭାରୁ ନିର୍ବାଚିତ ହୁଅନ୍ତି, ତେବେ ଯାଇ ତାଙ୍କ ସ୍ୱପ୍ନ ପୂରା ହେବ, ସିଏ ଯେଉଁ ସ୍ୱପ୍ନ ପାଇଁ ରାଜନୀତିକୁ ଆସିଛନ୍ତି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.